ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିର ଜଗମୋହନ ସ୍ଥିତି ଅନୁଧ୍ୟାନ ଲାଗି ଶୀଘ୍ର ପୁରୀ ଆସିବ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କଲେ ସମୀକ୍ଷା, ମରାମତି କାମ ତ୍ୱରାନ୍ୱିତ ଉପରେ ଗୁରୁତ୍ୱ। ଜଗମୋହନ ସ୍ଥିତିକୁ ନେଇ ଗଜପତି ମହାରାଜଙ୍କ କ୍ଷୋଭ, ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ଦାବି। କହିଲେ ଏଏସ୍ଆଇ ଠିକ୍ରେ ଦାୟିତ୍ୱ ତୁଲାଇ ନଥିବାରୁ ହୋଇଛି ବିଳମ୍ବ। 2006 ଶ୍ରୀମନ୍ଦିର ଦଳାଚକଟା ଘଟଣା ଆସିଲା justice PK Mohanty commission report. କହିଲେ ଭିଡ଼ ନିୟନ୍ତ୍ରଣ ପାଇଁ ନିଆଯାଇ ନଥିଲା ଆବଶ୍ୟକ ପଦକ୍ଷେପ। ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ମଧୁ ପାଢ଼ୀ ହେଲେ ଗ୍ରାମ୍ୟ ଉନ୍ନୟନ ସଚିବ। ପ୍ରଦୀପ୍ତ ମହାପାତ୍ରଙ୍କୁ ଖାଦ୍ୟ ଯୋଗାଣ ଦାୟିତ୍ୱ, ବଦଳିଲେ 8 ଜିଲ୍ଲାପାଳ। ତେଜିଲା ସଂରକ୍ଷଣ ରାଜନୀତି, ଓଆରପି ଆଇନ କାର୍ଯ୍ୟକାରୀ ଦାବିରେ ଗୃହ ଭିତରେ ବାହାରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏଣେ ମରୁଡ଼ି ସହାୟତା ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ନବକଳେବର ବିଭ୍ରାଟରୁ ଇନ୍ଦିରା ଆବାସ ଦୁର୍ନୀତି, 2 ବର୍ଷରେ କେମିତି ରହିଛି ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରଦର୍ଶନ, ଦେଖିବା ରିପୋର୍ଟ କାର୍ଡ। ଏବଂ ଓଟିଭି ରିପୋର୍ଟରଙ୍କୁ ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା, କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି, 9 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ଜଗମୋହନ ସ୍ଥିତି ଅନୁଧ୍ୟାନ ଲାଗି ଖୁବ୍ ଶୀଘ୍ର କେନ୍ଦ୍ର ସଂସ୍କୃତି ସଚିବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଶ୍ରୀମନ୍ଦିର ପରିଦର୍ଶନରେ ଆସିବ। ଆଜି ନୂଆଦିଲ୍ଲୀରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହା କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ମରାମତି କାମ କିଭଳି ତ୍ୱରାନ୍ୱିତ ହେବ ତା ଉପରେ କେନ୍ଦ୍ର ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ ବି ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
କେମିତି ଅଛି ଶ୍ରୀମନ୍ଦିର ଜଗମୋହନର ସ୍ଥିତି? କିଭଳି ତ୍ୱରାନ୍ୱିତ ହେବ ଜଗମୋହନର ମରାମତି କାମ? ବିଭିନ୍ନ ମହଲରୁ ଉଦ୍ବେଗ ପରେ କେନ୍ଦ୍ରର ତନାଘନା। ନୂଆଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ବସିଥିବା ଏହି ବୈଠକରେ ଧର୍ମେନ୍ଦ୍ରଙ୍କ ସହ ଏଏସ୍ଆଇ ଡିଜି, କେନ୍ଦ୍ର ସଂସ୍କୃତି ସଚିବ ଓ ବିଜେପି ବିଧାୟକ ଦିଲ୍ଲୀପ ରାୟ ପ୍ରମୁଖ ଉପସ୍ଥିତ ରହି ଜଗମୋହନ ମରାମତି କାମର ସମୀକ୍ଷା କରିଛନ୍ତି। ନିଷ୍ପତ୍ତି ହୋଇଛି, ଜଗମୋହନର ସ୍ଥିତି ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ଏକ କେନ୍ଦ୍ରୀୟ ଟିମ୍କୁ ଓଡ଼ିଶା ପଠାଯିବ। ଏହି ଟିମ୍ ବୈଷୟିକ କୋର କମିଟି ସଦସ୍ୟ ଏବଂ ଏନ୍ଆଇଟି ଓ ଆଇଆଇଟି ବିଶେଷଜ୍ଞଙ୍କୁ ଭେଟିବ। ମୁଖ୍ୟ ସଚିବଙ୍କ ସହ ବସି ଏକ ଖସଡ଼ା ପ୍ରସ୍ତୁତ ସହ ତୁରନ୍ତ ଜଗମୋହନର କିଭଳି ଦୀର୍ଘସ୍ଥାୟୀ ମରାମତି ହୋଇପାରିବ ସେ ଦିଗରେ ପଦକ୍ଷେପ ନେବ।
आज ये तय हुआ है कि सेक्रेटरी कल्चर की अध्यक्षता में एक उच्च स्तरीय दल तुरंत प्रभाव से वहां पर जाएगा। आईआईटी चेन्नई के लोग भी और आईआईटी के अन्य लोगों को भी वहां बुलाकर बहुत जल्द ही इसमें एक बैठक की जाएगी। बैठक के अंदर जो भी निश्चय लिए जाएंगे उनको तुरंत प्रभाव से लागू किया जाएगा।
ମୂଳ ଉଦ୍ଦେଶ୍ୟ ଜଗନ୍ନାଥ ମନ୍ଦିର ବିଶେଷ କରିକି ଜଗମୋହନର ଭିତର ପଟର ପଲସ୍ତରା ଖୋଲିଲା ପରେ ତାର ସ୍ଥାୟୀ ମରାମତି ଆଉ ଇଏ କେମିତି ସୁଦୀର୍ଘ ରହିବ, ଇଏ ହେଲା ମୂଳ ଲକ୍ଷ୍ୟ।
कोई इसमें मुद्दे की बातें हम लोगों ने सजेशन दिया है और अभी भी जो भी तकनीकी लोग हैं, जो टेक्निकल फील्ड के इंजीनियर्स हैं, आईआईटीज हैं, सबकी सलाह से समन्वय से कोई रास्ता निकल आएगा। इसमें कोई ऐसी समस्या हमें दिखती नहीं है।
ଏପଟେ ଜଗମୋହନ ମରାମତି ପ୍ରସଙ୍ଗକୁ ନେଇ ବି ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି ଅଭିଯୋଗ କରିଛି, ବୈଷୟିକ କମିଟି ରିପୋର୍ଟକୁ ଏଏସ୍ଆଇ ପ୍ରତ୍ୟାଖ୍ୟାନ କରିବା କଥା ମିଥ୍ୟା।
ଇତିହାସରେ ଦାବି ତୁଳନାରେ ଅଧିକା ଆମେ ପାଇଛେ।
ରାଜ୍ୟ ସରକାର କେବଳ ଚିଠି ଲେଖି ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ପାରିବେନି। ଏନେଇ ପ୍ରତିକ୍ରିୟା ରଖିଛି ଶାସକ ବିଜେଡି। କହିଛି, ବ୍ୟୁରୋକ୍ରାଟିକ୍ ପ୍ରକ୍ରିୟା ଭିତରେ ଘାଣ୍ଟି ନ ହୋଇ କାମ ତ୍ୱରାନ୍ୱିତ ହେବା ଦରକାର।
କୋର୍ଟ କମିଟିର ଯେଉଁ ରିପୋର୍ଟକୁ ଯେଉଁ ପ୍ରତ୍ୟାଖ୍ୟାନ କଲା ତାହା ସମ୍ପୂର୍ଣ୍ଣ ମିଥ୍ୟା। ରାଜ୍ୟ ସରକାର ଏ କଥାକୁ ମଧ୍ୟ, ପ୍ରଭୁ ଜଗନ୍ନାଥଙ୍କ କଥାକୁ ମଧ୍ୟ ଏ କେନ୍ଦ୍ରୀୟ ଅବହେଳାର ଏକ ନମୁନା ସ୍ୱରୂପ ଆଗକୁ ଆଣୁଛନ୍ତି।
ପ୍ରସ୍ତାବ ରାଜ୍ୟ ସରକାର ତରଫରୁ ଯାଇଥିଲା ଫେବୃଆରୀ ମାସରେ, 4 ମାସ ତାକୁ ଏଏସ୍ଆଇ ପକେଇକି ରଖିଲେ, ତାପରେ ରିଜେକ୍ଟ କରିଦେଲେ। ଆଉ ଆଇଆଇଟି ଚେନ୍ନାଇକୁ ତାଙ୍କର ବିଶେଷଜ୍ଞଙ୍କୁ ଦେଇଛନ୍ତି କି ବୁଝିବା ପାଇଁ। ତେଣୁ ଏଇ ଯେଉଁ ପ୍ରୋସେସରେ ଗଲେ ବିଳମ୍ବ ହେବ।
ବୈଷୟିକ କୋର କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ଗତକାଲି ଜିସି ମିତ୍ର କହିଥିଲେ, ଏବେଠୁ ସାବଧାନ ନହେଲେ ଭୁଶୁଡ଼ି ପାରେ ଜଗମୋହନ। ତେବେ ଆଜି କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା କହିଛନ୍ତି, ଶ୍ରୀମନ୍ଦିର ପ୍ରତି ଏବେ ସେମିତି କିଛି ବିପଦ ନାହିଁ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ବିଭୂତି ପତି ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଜଗମୋହନର ସ୍ଥିତିକୁ ନେଇ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତି ମହାରାଜଙ୍କ କ୍ଷୋଭ। ବୈଷୟିକ କମିଟିର ଭିନ୍ନ ମତ ଯୋଗୁଁ ମରାମତି କାମରେ ବିଳମ୍ବ ହେଉଥିବା କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ଯୋଗସୂତ୍ର ରଖି ଯୁଦ୍ଧକାଳୀନ ଭିତ୍ତିରେ ଜଗମୋହନ ମରାମତି କରିବାକୁ ଦାବି କରିଛନ୍ତି ଦିବ୍ୟସିଂହ ଦେବ। ଏସ୍ଆଇ କର୍ତ୍ତୃପକ୍ଷ ପ୍ରକୃତ ସ୍ଥିତିକୁ ଯାଞ୍ଚ କରି ନିଷ୍ପତ୍ତି ନେବାକୁ ମଧ୍ୟ ସେ ଦାବି କରିଛନ୍ତି।
ଜଗମୋହନକୁ ନେଇ ଗଜପତିଙ୍କ ଉଦ୍ବେଗ।
ଜଗମୋହନର ମରାମତି ଦାୟିତ୍ୱରେ ଥିବା ଏଏସ୍ଆଇ ଠିକ୍ ଭାବେ ଦାୟିତ୍ୱ ନତୁଲାଇ ଏଥିରେ ବିଳମ୍ବ କରିଛି ବୋଲି ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ସେବକ କହିଛନ୍ତି। ବୈଷୟିକ କମିଟିର ମତକୁ ଏଏସ୍ଆଇ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି। ଜଗମୋହନର ସ୍ଥାୟୀ ମରାମତି ପାଇଁ ସେ ନିବେଦନ କରିଛନ୍ତି।
ଜଗମୋହନର ସ୍ଥିତି ଅତି ବିପଜ୍ଜନକ ଭାବରେ ଅଛି। ଜଗମୋହନ ମରାମତି ଦାୟିତ୍ୱ ଆମର ଏଏସ୍ଆଇ ବହନ କରିଛନ୍ତି ଏବଂ ତାଙ୍କ ଦ୍ୱାରା ଯାହା ଜଣାପଡ଼ୁଛି ବିଳମ୍ବ ହେଇ ଚାଲିଛି। ଯାହା ମରାମତି ସଂରକ୍ଷଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଏ ସେବକର ଅନୁରୋଧ, ତାହା ଉତ୍ତମ ଏବଂ ସ୍ଥାୟୀ ଭାବରେ ହେଉ। କୌଣସି ଟେମ୍ପୋରାରୀ ସାମୂହିକ ଆରେଞ୍ଜମେଣ୍ଟ ନ କରି ୟାକୁ ଆମେ ଦୀର୍ଘ ଦିନ ଧରି ଯେମିତି ଏ ମରାମତି କାର୍ଯ୍ୟକ୍ରମ ରହିବ ଏବଂ ଜଗମୋହନରେ ଅସୁବିଧା ହେବ ନାହିଁ, ସେଇଭଳିଆ କାର୍ଯ୍ୟକ୍ରମ ହାତକୁ ନିଆଯାଉ।
ଗଜପତି ଆହୁରି କହିଛନ୍ତି, ଦୁଇ ବୈଷୟିକ କମିଟି ଭିତରେ ଭିନ୍ନ ମତ ଯୋଗୁଁ ସମସ୍ୟା ଗମ୍ଭୀର ହୋଇଛି। ଏଏସ୍ଆଇ କର୍ତ୍ତୃପକ୍ଷ ସ୍ଥିତି ଯାଞ୍ଚ କରି ତୁରନ୍ତ ନିଷ୍ପତ୍ତି ନେବାକୁ ଦାବି କରିଛନ୍ତି ଗଜପତି।
ଏଥିରେ କୋର୍ କମିଟିର ଯେଉଁ ମତ, ତାହା ଏଏସ୍ଆଇ ଦିଲ୍ଲୀରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବୋଧେ ଗ୍ରହଣ କରିପାରୁନାହାନ୍ତି ଏବିକା ପର୍ଯ୍ୟନ୍ତ, ସେଥିପାଇଁ ଏ ବିଳମ୍ବଟି ଘଟିଲା। ଏକ୍ସପର୍ଟସ୍ ମାନଙ୍କର ଭିନ୍ନ ଭିନ୍ନ ମତ ଆସିଛି, ତାକୁ ସମାଧାନ କରିବାକୁ ହେବ। ଏଇଟା ଗୋଟେ ଟେକ୍ନିକାଲ ବିଷୟ, ଯେଉଁଟା ଟେକ୍ନିକାଲ ଏକ୍ସପର୍ଟସ୍ ମାନେ ହିଁ ୟାକୁ ବାଟ କାଢ଼ିବେ ଏବଂ ସିଦ୍ଧାନ୍ତକୁ ଆସିବେ। ଯେଉଁମାନେ ୟାର ନିଷ୍ପତ୍ତି ନେବେ, ସେମାନେ ବାସ୍ତବରେ କ୍ଷେତ୍ରକୁ ଆସି ଜଗମୋହନ ଭିତରେ ସେ ସ୍କେଫୋଲ୍ଡିଂ ଉପରେ ଚଢ଼ି ତାର ପ୍ରକୃତ ସ୍ଥିତିକୁ ଯାଞ୍ଚ କରନ୍ତୁ। ଯାଞ୍ଚ କରିକି ସେମାନେ ଉପଯୁକ୍ତ ନିଷ୍ପତ୍ତି ନିଅନ୍ତୁ। କ୍ଷେତ୍ରକୁ ନ ଆସି ସେ ବାସ୍ତବ ସ୍ଥୂଳ ସ୍ଥିତିକୁ ନ ଦେଖି ଆମେ ନିଷ୍ପତ୍ତି ଆଲୋଚନା କରିବା ବା ନିଷ୍ପତ୍ତି ନେବାଟା ଉଚିତ ନୁହଁ।
ଜଗମୋହନର ସ୍ଥିତି ଯାଞ୍ଚ ପାଇଁ 2006ରେ ଗଠିତ 6 ଜଣିଆ ବୈଷୟିକ କମିଟି କହିଥିଲା, 4ଟି ପିଲାର 8ଟି ବିମ୍ରେ ଫାଟ ରହିଛି। ତେଣୁ ଷ୍ଟିଲ୍ ଫ୍ରେମ୍ରେ ଜଗମୋହନକୁ ସୁରକ୍ଷା ଦେବାକୁ ସୁପାରିଶ କରିଥିଲା କମିଟି। ତେବେ ଚେନ୍ନାଇ ଆଇଆଇଟିର ବୈଷୟିକ କମିଟି ଷ୍ଟିଲ୍ ଫ୍ରେମ୍ ପରିବର୍ତ୍ତେ ଦୁର୍ବଳ ପଥର ପରିବର୍ତ୍ତନ କରିବାକୁ ସୁପାରିଶ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜଗମୋହନ ମରାମତି ସମ୍ପର୍କରେ ବୈଷୟିକ କୋର୍ କମିଟିର ପୂର୍ବତନ କାର୍ଯ୍ୟକାରୀ ଅଧ୍ୟକ୍ଷ ମତ ଦେବା ପରେ ଆଜି ସମାନ କଥା କହିଛନ୍ତି କମିଟି ସଦସ୍ୟ ଡକ୍ଟର ଏନ୍ସି ପାଲ। ସେ କହିଛନ୍ତି ଯେ ଶ୍ରୀମନ୍ଦିର ଜଗମୋହନର ସଙ୍ଗୀନ ସ୍ଥିତିରେ ରହିଛି, ତୁରନ୍ତ ମରାମତି ନ କଲେ ଆଗକୁ ଭୟଙ୍କର ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ସବୁ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଷ୍ଟିଲ୍ ବିମ୍ ଲଗାଇବାକୁ କମିଟି ଏଏସ୍ଆଇକୁ ରିପୋର୍ଟ ଦେଇଥିଲା। ବର୍ତ୍ତମାନ ସ୍ଥିତିରେ ଅନୁଧ୍ୟାନ ଓ ପରୀକ୍ଷା ନିରୀକ୍ଷାରେ ସମୟ ଅପଚୟ ନ କରି ତୁରନ୍ତ ଷ୍ଟିଲ୍ ବିମ୍ ଲଗାଇବାକୁ ସେ ପରାମର୍ଶ ଦେଇଛନ୍ତି।
ଆମେ କୋର୍ କମିଟି ତରଫରୁ ଯେଉଁ ରେକମେଣ୍ଡେସନ ଦେଇଥିଲୁ, ଆମେ ତ ସେଇ ଷ୍ଟାଣ୍ଡରେ ହିଁ ଅଛୁ। କାରଣ ଆମେ କହିଲୁ ଡିଟେଲ ଏକ୍ଜାମିନେସନ କରିବା ବିଭିନ୍ନ ଅପସନ୍ ପରେ ଏଇ ଗୋଟିଏ ଅପସନ୍ ଏକ୍ଜିକ୍ୟୁଟିଭଲ ଆମେ ଭାବିଛୁ, ଯୋଉଟା ହେଇପାରିବ ବର୍ତ୍ତମାନ ଅବସ୍ଥାରେ। ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ସମୟ ନାହିଁ, ତେଣୁ ଆମେ ବର୍ତ୍ତମାନ ପୁଣି ସେଇ ଟେମ୍ପୋରାରୀ ସପୋର୍ଟ ସିଷ୍ଟମରେ ରଥଯାତ୍ରା ପର୍ଯ୍ୟନ୍ତ ରଖିବୁ। ଏଇ ପରିସ୍ଥିତିରେ ଆଉ ଷ୍ଟଡି ଏକ୍ଜାମିନ୍ ପାଇଁ କୌଣସି ସ୍କୋପ୍ ଛାଡ଼ିବା କଥା ନୁହେଁ। ଆମେ କହୁଛୁ ଫ୍ରେମ୍ ବସେଇ ଦେଇକରି ଆପଣ ଷ୍ଟଡି କରନ୍ତୁ, ଏକ୍ଜାମିନ୍ କରନ୍ତୁ।
ଜଗମୋହନର ସ୍ଥିତିକୁ ନେଇ ସବୁ ମହଲରେ ଉଦ୍ବେଗ। ଆସନ୍ତୁ ଦେଖିବା ଏନେଇ ସାଧାରଣ ଲୋକଙ୍କର କଣ ରହିଛି ପ୍ରତିକ୍ରିୟା।
ଏହାଦ୍ୱାରା ଉନ୍ନତି କାର୍ଯ୍ୟ କିଛି ହେଇପାରୁନାହିଁ, ଜଗମୋହନ ମରାମତି ହେଇପାରୁନି, ଧୀରେ ଧୀରେ ଏହାର ଅବନତି ଘଟିଲାଣି, ଯାହା ଯେ ଭକ୍ତ ଏବଂ ଠାକୁର ଅସୁରକ୍ଷିତ ମଣୁଛନ୍ତି।
ଇଏ ହେଉଛନ୍ତି ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, ଯାହାକୁ କୋଟି କୋଟି ଲୋକ ନିତ୍ୟ ଯାଇ ଦର୍ଶନ କରନ୍ତି। ଏଥିରେ ଅବହେଳା କଲେ ମନ୍ଦିରର ଅବସ୍ଥା ବାସ୍ତବରେ ଅତି ଖରାପ ହେବ।
ଏଇଟା ଖାଲି ଲୋକଙ୍କର ନୁହେଁ, ସମସ୍ତ ଭକ୍ତଙ୍କର ମିନତି, ସମସ୍ତ ଭକ୍ତଙ୍କର ଗୁହାରି ଯେ ସାରା ଜଗତର ପ୍ରଭୁ ଜଗନ୍ନାଥଙ୍କର ଜଗମୋହନ କାର୍ଯ୍ୟ ଅତି ଶୀଘ୍ର ହଉ।
ସେ ଟଣାଟଣି ନ ହୋଇକି ସେ ସମସ୍ତେ ମିଳିମିଶି କିପରି କାମ କରାଯିବ ଏବଂ ବିଭିନ୍ନ ପ୍ରକାର ବିଜ୍ଞ ଲୋକକୁ ଡାକିକି ଆଲୋଚନା ସମାଲୋଚନା କରିବା ପରେ ଯେମିତି କାର୍ଯ୍ୟ କରାଯିବ, ଏକଥା କରିବା ଉଚିତ।
ଜଗନ୍ନାଥ ମନ୍ଦିର ଆଜି ଏଭଳିଆ ଅବସ୍ଥାରେ କେତେବେଳେ କୌଣସି ମୁହୂର୍ତ୍ତ ଯଦି ବିପତ୍ତି ଘଟିପାରେ, ଲକ୍ଷ ଲକ୍ଷ ଲୋକ ବି ପ୍ରାଣହାନି ଘଟିବ, ଧନହାନି ଘଟିବ। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି, ଜଗନ୍ନାଥ ମନ୍ଦିରର ପୂର୍ଣ୍ଣ ଉଦ୍ଧାର କରାଯାଉ ଏବଂ ସବୁ ଭକ୍ତମାନଙ୍କୁ ସହଯୋଗ ସୁବିଧା ଯୋଗାଇ ଦିଆଯାଉ।
2006 ନଭେମ୍ବର 4ରେ ଶ୍ରୀମନ୍ଦିରର ଭିଡ଼ ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇନଥିଲା। ଏହି ଦିନ ଘଟିଥିବା ଦଳାଚକଟାର ତଦନ୍ତ କମିଶନଙ୍କ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ଆଜି ପିକେ ମହାନ୍ତି କମିଶନଙ୍କ ତଦନ୍ତ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି। କମିଶନ ଘଟଣା ଦିନ ଦାୟିତ୍ୱରେ ଥିବା ଟେମ୍ପଲ ସିକ୍ୟୁରିଟିର ଡେପୁଟି ଏସ୍ପିଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସାତପାହାଚ ଭଳି ସମ୍ବେଦନଶୀଳ ସ୍ଥାନରେ ଜଣେ ଏଏସ୍ଆଇଙ୍କୁ ନିୟୋଜିତ କରି ନିଜେ ଜଣେ ଇନ୍ସପେକ୍ଟରଙ୍କ ସହିତ ବେହରଣ ଦ୍ୱାର ନିକଟରେ କିଭଳି ନିୟୋଜିତ ହେଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ଜଷ୍ଟିସ୍ ମହାନ୍ତି କମିଶନ। ଘଟଣା ଦିନ ରୀତିନୀତି ଠିକ୍ ସମୟରେ ହୋଇନଥିଲା ଏବଂ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଥିବା କମିଶନ କହିଛନ୍ତି। ଏଭଳି ଘଟଣାର ଯେଭଳି କୌଣସି ପୁନରାବୃତ୍ତି ନ ହୁଏ, ସେ ନେଇ ମଧ୍ୟ କମିଶନ କିଛି ସୁପାରିଶ ମଧ୍ୟ କରିଛନ୍ତି। ମଙ୍ଗଳ ଆଳତୀ ବେଳେ ପାରମାଣିକ ଦର୍ଶନ ପାଇଁ 50ରୁ 70 ଟିକେଟ ଇସ୍ୟୁ ପାଇଁ କହିଛନ୍ତି କମିଶନ। ଅନ୍ୟ ଭକ୍ତଙ୍କ ପାଇଁ ନାଟ ମଣ୍ଡପରୁ ମଙ୍ଗଳ ଆଳତୀ ଦର୍ଶନ ନେଇ ପରାମର୍ଶ ଦେଇଛନ୍ତି ଜଷ୍ଟିସ୍ ମହାନ୍ତି କମିଶନ। ଅଣସର ପିଣ୍ଡି ଉପରେ କାହାକୁ ଠିଆ ହେବାକୁ, କାହାକୁ ଅନୁମତି ନ ଦେବାକୁ କୁହାଯାଇଛି। ବିଭିନ୍ନ ନୀତି ସମୟରେ ସେହି ସେବା କରୁଥିବା ସେବାୟତଙ୍କ ବ୍ୟତୀତ ଅନ୍ୟ କାହାକୁ ଗର୍ଭଗୃହକୁ ଯିବାକୁ ନ ଦେବାକୁ କହିଛନ୍ତି କମିଶନ। ସେବାୟତ ଓ ତାଙ୍କ ପରିବାର ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ କାହାରିକୁ ବେହରଣ ଦ୍ୱାର ଦେଇ ପ୍ରବେଶ ଅନୁମତି ନ ଦେବାକୁ କହିଛନ୍ତି ମହାନ୍ତି କମିଶନ। 2006 ନଭେମ୍ବର 4ରେ ପଞ୍ଚକ ବେଳେ ଶ୍ରୀମନ୍ଦିରରେ ଦଳାଚକଟାରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ତଦନ୍ତ କରୁଥିଲେ ଜଷ୍ଟିସ୍ ପ୍ରଦ୍ୟୁମ୍ନ ମହାନ୍ତି କମିଶନ। ସେହିଭଳି 2012 ଗଞ୍ଜାମ କୋଦଳା ଫାଶୀପଡ଼ା ପୋଲିସ ଫାୟାରିଂ ଘଟଣାରେ ତଦନ୍ତ କମିଶନ ରିପୋର୍ଟ ଦାଖଲ କରିଛନ୍ତି। ବିଧାନସଭା ଅଚଳାବସ୍ଥା ପାଇଁ ରାଜ୍ୟପାଳ ରିପୋର୍ଟ ମାଗିଛନ୍ତି ବୋଲି ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏପଟେ ଆଜି ଅପରାହ୍ନ ଅଧିବେଶନରେ ପ୍ରବଳ ପାଟିତୁଣ୍ଡ ଭିତରେ ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ପଞ୍ଚାୟତ ବିଧି ବା ସଂଶୋଧନ ବିଲ୍ 2016। ଏହି ବିଲ୍ରେ ପଞ୍ଚାୟତ ପୁନର୍ଗଠନ ନେଇ ରହିଛି ପ୍ରସ୍ତାବ। ସେହିପରି ରାଜ୍ୟରେ ପଞ୍ଚାୟତ ସଂଖ୍ୟା ବୃଦ୍ଧି ସହିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବରଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଦୁଇଟି ଟର୍ମ ବଦଳରେ ଗୋଟିଏ ଟର୍ମରେ ଲାଗୁ ହେବ ସଂରକ୍ଷଣ ବ୍ୟବସ୍ଥା। 2 ବର୍ଷ ବଦଳରେ 2 ବର୍ଷ 6 ମାସକୁ ଅନାସ୍ଥା ପ୍ରସ୍ତାବ ବୃଦ୍ଧି ହୋଇଛି। ପ୍ରଥମ ଥର ପାଇଁ ମୂକ, ବଧିର, ଯକ୍ଷ୍ମା, କୁଷ୍ଠ ଆକ୍ରାନ୍ତ ବ୍ୟକ୍ତିମାନେ ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେ। ସରକାରଙ୍କୁ ସଂରକ୍ଷଣ ଅଡୁଆ, ସଂରକ୍ଷଣ ଆଇନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରୁନଥିବା ଅଭିଯୋଗରେ ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କ୍ରମାଗତ 5 ଦିନ ପାଇଁ ବିଧାନସଭାରେ ଅହୋରାତ୍ର ଧାରଣା ଦେଇଛନ୍ତି ବିଧାୟକ। ଏପଟେ ଆଜି ବିଭିନ୍ନ ଜିଲ୍ଲାରେ କଂଗ୍ରେସ ଓ ବିଜେପିର ଅନୁସୂଚିତ ଜାତି ଓ ଜନଜାତି ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି।
ସରକାରଙ୍କ ବିରୋଧରେ ବିରୋଧୀ ବିଧାୟକଙ୍କ ସ୍ଲୋଗାନ। ଦାବି ପୂରଣ ପାଇଁ ଭିନ୍ନ ଭିନ୍ନ ତରିକା ଆପଣାଇଛନ୍ତି ବିଧାୟକ। କେତେବେଳେ ଭିକ୍ଷା ମାଗିବା ମୁଦ୍ରାରେ ତ କେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ, ପୁଣି କେତେବେଳେ ନାରାବାଜି। ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ ସରକାରଙ୍କ ବିରୋଧରେ ଗର୍ଜିଥିଲେ ଅନୁସୂଚିତ ଜାତି ଓ ଜନଜାତି ବିଧାୟକ। ଅହୋରାତ୍ର ଧାରଣା ଯୋଗୁଁ ବାରମ୍ବାର ମୁଲତବୀ ହୋଇଥିଲା ବିଧାନସଭା।
38% ଯେଉଁ ଆଦିବାସୀ ଦଳିତ ଲୋକ ଅଛନ୍ତି ଓଡ଼ିଶା ପ୍ରଦେଶରେ, ସେମାନଙ୍କର ହକ୍, ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଏହି ସରକାର ଆଜି କର୍ଣ୍ଣପାତ କରୁନାହିଁ, ଅଣଦେଖା କରୁଛନ୍ତି। ଏଇଟା ଅତି ଦୁର୍ଭାଗ୍ୟର ବିଷୟ।
ଯାହା କିଛି ଦାବି ରହିଛି, ସେ ଦାବି ଗୁଡ଼ାକ ବିଧାନସଭାର ଫୋରମରେ ଯେତେବେଳେ ଆମେ ଉପସ୍ଥାପନା କରୁଛୁ, ସରକାର ମୂକବଧିରା ହିସାବରେ ରହୁଛନ୍ତି। ଆଜି ବିଶେଷ କରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଆମର ଦାବି ଜଣେଇଥିଲୁ, ତଥାପି ସେ ଶୁଣିବା ଲାଗି ନାରାଜ। ଇଏ ହେଉଛି ସବୁଠୁ ଦୁଃଖର ଏବଂ ବିଡ଼ମ୍ବନାର ବିଷୟ।
ଆମର SC ST department ଚିଠି ଲେଖିଛନ୍ତି ତାଙ୍କ ମେଡିକାଲ ଆଉ ଇଞ୍ଜିନିୟର ସିଟ୍ ରିଜର୍ଭେସନ ପାଇଁ। ସେଥିରେ ଭାରତ ସରକାରଙ୍କ ଯେଉଁ ଏଜେନ୍ସି ଅଛି, ସିଏ କ୍ଲିୟରେନ୍ସ ଦେବେ ନା ମେଡିକାଲ ଇଏଟା ଏଣ୍ଟ୍ରାନ୍ସଟା। ସେଥିରେ ଆମର ଏଠି ରିଜର୍ଭ ଲାଭ କ'ଣ ହବ? ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟ ଡିସିସନ ଆମ ହାତରେ ହସ୍ତଗତ ହେଇନି। ଖାଲି ମୁଖ୍ୟମନ୍ତ୍ରୀ ସବୁ ଯଦି କରିବେ, ଏତେ ମନ୍ତ୍ରିମଣ୍ଡଳ, ଏତେ ଲୋକ କାହିଁ ଅଛନ୍ତି?
ଏପଟେ ବିଧାନସଭା ବାହାରେ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଂଗ୍ରେସ ଓ ବିଜେପି। ଜିଲ୍ଲା ହେଡକ୍ୱାର୍ଟରରେ ବିକ୍ଷୋଭ କରିଛି ବିଜେପି ଅନୁସୂଚିତ ଜାତି ଓ ଜନଜାତି ମୋର୍ଚ୍ଚା। ଏ ଦୃଶ୍ୟ ଭୁବନେଶ୍ୱର ଏଡିଏମ୍ ଅଫିସ ସାମ୍ନାର। ସରକାରୀ ବିରୋଧୀ ସ୍ଲୋଗାନରେ କମ୍ପିଥିଲା ପରିବେଶ। ସମ୍ବଲପୁର, ଜଗତସିଂହପୁର, ରାୟଗଡ଼ା ସମେତ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ଓ ବିକ୍ଷୋଭ କରିଥିଲା ଦଳ। କଂଗ୍ରେସ ମଧ୍ୟ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି। ଓଆରଭି ଆଇନକୁ କାର୍ଯ୍ୟକାରୀ କରିବା ତଥା ଉଚ୍ଚଶିକ୍ଷା କ୍ଷେତ୍ରରେ 38% ସଂରକ୍ଷଣ ଦାବିରେ ଗୋଟିଏ ସପ୍ତାହ ହେବ ବିଧାନସଭା ଭିତରେ ଧାରଣା ଦେଇଛନ୍ତି ଅନୁସୂଚିତ ଜାତି ଓ ଜନଜାତି ବିଧାୟକ। ବ୍ୟୁରୋ ରିପୋର୍ଟ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁଣି କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ଓଡ଼ିଶାକୁ ମରୁଡ଼ି ସହାୟତା ପ୍ରଦାନରେ ବିଳମ୍ବ, ଅନୁଦାନ ହ୍ରାସ ପ୍ରତିବାଦରେ ଦଳୀୟ ନେତା ଓ କର୍ମୀମାନେ ଆଜି ଭୁବନେଶ୍ୱରରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତା ସହିତ ରାଜ୍ୟପାଳଙ୍କୁ ଭେଟି ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମରୁଡ଼ି ସ୍ଥିତିର ମୁକାବିଲା ପାଇଁ 2344 କୋଟି 99 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଦାବି କରିଥିଲା ଓଡ଼ିଶା। ତେବେ ତିନିଟି କିସ୍ତିରେ ମାତ୍ର 600 କୋଟି 52 ଲକ୍ଷ ଟଙ୍କା ମିଳିଥିବା ଦଳ କହିଛି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ୍ତ ମହାପାତ୍ର ହେଲେ ଖାଦ୍ୟ ଯୋଗାଣ ବିଭାଗର ପ୍ରମୁଖ ଶାସନ ସଚିବ। ସେ ଏସ୍ଆର୍ସି ଏବଂ ଓସ୍ଡମା ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ। ସେହିପରି ମଧୁସୂଦନ ପାଢ଼ୀ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ହୋଇଛନ୍ତି। ଓମ୍ଫେଡ୍ର ଏମ୍ଡି ଭାବେ ମଧ୍ୟ ମଧୁସୂଦନ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେହିପରି 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସରକାର ବଦଳି କରିଛନ୍ତି। ଗୁହା ପୁନମ ତାପସ କୁମାର ରାୟଗଡ଼ା, ଯାମିନୀ ଷଡ଼ଙ୍ଗୀ ଜଗତସିଂହପୁର, ଆଶିଷ ଠାକରେ ବଲାଙ୍ଗୀର, ସମର୍ଥ ବର୍ମା ସମ୍ବଲପୁର, ରଘୁଜୀ କନ୍ଧମାଳ, କେ ସୁଦର୍ଶନ ଚକ୍ରବର୍ତ୍ତୀ ମାଲକାନଗିରି, ଅରିନ୍ଦମ ଡାକୁଆ ନୟାଗଡ଼ ଓ ପୂର୍ଣ୍ଣଚନ୍ଦ୍ର ପାଠୀ ଦେବଗଡ଼ ଜିଲ୍ଲାର ଜିଲ୍ଲାପାଳ ଭାବେ ନିଯୁକ୍ତ ହୋଇଛନ୍ତି। ନବୀନ ପଟ୍ଟନାୟକ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ନବକଳେବର। ହେଲେ ନବକଳେବର ପରିଚାଳନାରେ ଅବ୍ୟବସ୍ଥା ଓ ବ୍ରହ୍ମ ବିଭ୍ରାଟ ଯୋଗୁଁ ବିବାଦ ଘେରକୁ ଆସିଥିଲା ଆଇନ ବିଭାଗ ଓ ଏହି ବିଭାଗର ମନ୍ତ୍ରୀ ଅରୁଣ ସାହୁ। ବ୍ରହ୍ମ ବିଭ୍ରାଟ ସାଙ୍ଗକୁ ଆଇନ ମନ୍ତ୍ରୀଙ୍କର ଏକ ଫଟୋକୁ ନେଇକି ବି ଚର୍ଚ୍ଚା ଜୋର ଧରିଥିଲା। ଏହାଛଡ଼ା ଅରୁଣଙ୍କ ହାତରେ ଥିବା ପଞ୍ଚାୟତରାଜ ବିଭାଗରେ ଇନ୍ଦିରା ଆବାସ ଦୁର୍ନୀତି, ବିଜୁ ପକ୍କାଘର ଯୋଜନାରେ ଅନିୟମିତତା ଅଭିଯୋଗ ବି ଆସିଥିଲା ସାମ୍ନାକୁ। ଆଜି ଦେଖିବା ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁଙ୍କ ରିପୋର୍ଟ କାର୍ଡ।
ଶତାବ୍ଦୀର ପ୍ରଥମ ନବକଳେବର ପାଇଁ ରାଜ୍ୟ ସରକାରଙ୍କର ବ୍ୟାପକ ପ୍ରସ୍ତୁତିର ଘୋଷଣା। ସେପଟେ ଗୋଟିଏ ପରେ ଗୋଟିଏ ଅବ୍ୟବସ୍ଥା। ଲୋକଙ୍କ ଭାବାବେଗ ସହିତ ଜଡ଼ିତ ନବକଳେବରରେ ବ୍ରହ୍ମ ବିଭ୍ରାଟ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଲା। ଶ୍ରୀମନ୍ଦିର ପ୍ରଶାସନ କାଠଗଡ଼ାରେ ଠିଆ ହେଲା ଆଇନ ବିଭାଗ। ଦୁଇ ସେବାୟତଙ୍କୁ ନିଲମ୍ବନ କରି ଚୁପ୍ ବସିଗଲେ ସରକାର। ମଝିରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଡାକି ତାଗିଦ ବି କଲେ ନବୀନ। ତେବେ ରଥଯାତ୍ରା ଓ ବାହୁଡ଼ା ସୁରୁଖୁରୁରେ ଶେଷ ହେବା ପରେ ଆଶ୍ୱସ୍ତ ହେଲେ ଅରୁଣ। ସେପଟେ ପଞ୍ଚାୟତିରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ବି କିଛି କମ୍ ଟେନସନ ଦେଇନି ଅରୁଣ ସାହୁଙ୍କୁ। ମୋ କୁଡ଼ିଆ ଯୋଜନା, ବିଜୁ ପକ୍କା ଘର ଓ ମନରେଗାର ଦୁର୍ନୀତି ନେଇ ବି ଅଭିଯୋଗ ଆସିଥିଲା ଏଇ 2 ବର୍ଷରେ। ଇନ୍ଦିରା ଆବାସ ଦୁର୍ନୀତି ବି ଆସିଥିଲା ସାମ୍ନାକୁ। ପଞ୍ଚାୟତିରାଜ ବିଭାଗର କିଛି ସଫଳତା ଲୁଚି ଯାଇଥିଲା ଏସବୁ ଅଭିଯୋଗ ଭିତରେ।
ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଆମର ଯେଉଁ ନିର୍ଦ୍ଧାରିତ ଲକ୍ଷ୍ୟ ଥିଲା, ତାକୁ ଆମେ ବହୁତ ମାତ୍ରାରେ ଅତିକ୍ରମ କରିଛୁ ଏବଂ ବହୁତ ଅଧିକା ଏକ୍ସପେଣ୍ଡିଚର ହେଇଛି। ଏବଂ ଜୀବିକା ମିଶନରେ ଭାରତବର୍ଷରେ ବର୍ତ୍ତମାନ ଓଡ଼ିଶା ଏକ ମଡେଲ ବୋଲି ଗ୍ରହଣ କରାଯାଇଛି। ପଞ୍ଚାୟତକୁ କ୍ଷମତା ହସ୍ତାନ୍ତରୀକରଣରେ ଆମେ ତୃତୀୟ ସ୍ଥାନ ଅଧିକାର କରିଛୁ ଭାରତବର୍ଷରେ, ଯେଉଁଥିରେ କି ଆମେ ପୁରସ୍କୃତ ହେଇଛୁ ଭାରତ ସରକାରଙ୍କ ଦ୍ୱାରା।
ଦାରୁ ବିଭ୍ରାଟ ବହୁତ ହେଇଥିଲା ଏବଂ ନବକଳେବରଙ୍କ ପ୍ରଭୁ ଜଗନ୍ନାଥଙ୍କ ପିଣ୍ଡ ଯେଉଁଟା ଦାରୁ ଜଗନ୍ନାଥଙ୍କ ଭିତରେ ରହିବା କଥା, ତାକୁ ବି ଦେଶବ୍ୟାପୀ, ରାଜ୍ୟବ୍ୟାପୀ, ବିଶ୍ୱବ୍ୟାପୀ ଦେଖିଲେ। ୟାଠୁ ଆଉ କ'ଣ ବଡ଼ ଦୁର୍ଭାଗ୍ୟ କ'ଣ ହେଇପାରେ?
ଲକ୍ଷ ଲକ୍ଷ ଲୋକ ଯେଉଁଠି ବେରୋଜଗାର ଯୁବକ ପଳାୟନ କରୁଛନ୍ତି, ବିଭିନ୍ନ ପଞ୍ଚାୟତରେ ଏନ୍ଆର୍ଇଜିଏସ୍ ଦୁର୍ନୀତି ଠାରୁ ଇନ୍ଦିରା ଆବାସ ଦୁର୍ନୀତି ଠାରୁ ଆପଣଙ୍କର ବିଭିନ୍ନ କାର୍ଯ୍ୟକଳାପରେ ଦୁର୍ନୀତି ଲୋକଲୋଚନକୁ ଆସୁଛି ଗୋଟେ ପରେ ଗୋଟେ। ସେ ଜାଗାରେ ଆପଣ ପଞ୍ଚାୟତରାଜ ବ୍ୟବସ୍ଥାର କଥାବାର୍ତ୍ତାର ନିଶ୍ଚିତ ରୂପରେ ହୃଦୟଙ୍ଗମ କରୁଥିବା ଯେ ପୁରା ସରକାର ଭୁଷୁଡ଼ି ପଡ଼ିଛି।
ଏବେ ନଜର ପକାଇବା 2014ରେ ବିଜେଡିର ନିର୍ବାଚନୀ ଇସ୍ତାହାର ଉପରେ। ପ୍ରତି ପଞ୍ଚାୟତରେ ଆଧୁନିକ ଭିଡିଓ ହଲ୍ ଓ କମ୍ୟୁନିଟି ହଲ୍ ଓ ମଣ୍ଡପ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେଡି। ତା ସହିତ ପ୍ରତି ପଞ୍ଚାୟତର ସଦର ମୁଖ୍ୟାଳୟ ଗାଁରେ ହାଇମାକ୍ସ ଆଲୋକ ବ୍ୟବସ୍ଥା ସହ ପାଠାଗାର ପରିଚାଳନାକୁ ନେଇ ବି ଇସ୍ତାହାରରେ ସ୍ଥାନ ଦେଇଥିଲା। ତେବେ ଏସବୁ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ କହୁଥିବା ବେଳେ କେବେ ପୂରଣ ହେବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମନ୍ତ୍ରୀ ଅରୁଣ ସାହୁଙ୍କ କାର୍ଯ୍ୟଧାରାରେ କେତେ ସନ୍ତୁଷ୍ଟ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଜନତା, ଆସନ୍ତୁ ଦେଖିବା।
ଗାଁର ରାସ୍ତା ଘାଟ, ପୋଲ, ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଯେଉଁ ମୁହୂର୍ତ୍ତେ ଜଣେ ସାଧାରଣ ଲୋକ ତାଙ୍କ ପାଖରେ ପହଞ୍ଚିଲା, ସେ ନିଶ୍ଚିତ ତାଙ୍କ ଗୁହାରି ଶୁଣନ୍ତି।
ରାତି 12 ନାହିଁ, 2ଟା ନାହିଁ, ଗୋଟେ ନାହିଁ, ସବୁବେଳେ ଇଲେକ୍ଟ୍ରିର ସମସ୍ୟା ରହିଛି। ଖରାଦିନେ ଅସହ୍ୟ ଗରମ, ଏହି ଗରମ ଦାଉରୁ ରକ୍ଷା ପାଇବା ପାଇଁ ଲୋକ ଟିକେ ପବନ କରେଣ୍ଟର ଯେତେବେଳେ ସହାୟତା ଚାହୁଁଛନ୍ତି, ତାଙ୍କୁ ସେତିକି ତାଙ୍କୁ ମିଳୁନାହିଁ।
ନୟାଗଡ଼ ଦେଖନ୍ତୁ, ରାସ୍ତାଘାଟ ହେଇଛି, ପାନୀୟ ଜଳର ସୁବିଧା ହେଇଛି। ବର୍ଷ ବର୍ଷ ଧରି ଲାଗି ରହିଥିବା ଯେଉଁ ମହାନଦୀରୁ ନୟାଗଡ଼କୁ ପାଣି ଆସିବା ଏଇଟା ହେଇଛି। ନୟାଗଡ଼ର ପାଣି ସମସ୍ୟା ପ୍ରାୟତଃ କହିଲେ ଦୂର ହେଇଯାଇଛି।
କିନ୍ତୁ ଖାଲି ରାସ୍ତାଘାଟର ଉନ୍ନତି କରିଦେଲେ ହେବନି। ନୟାଗଡ଼ରେ ଇଣ୍ଡଷ୍ଟ୍ରି ବୋଲି କିଛି ନାହିଁ। ଗୋଟିଏ ଚିନିକଳ ଥିଲା, ସେଇଟା ବନ୍ଦ ହେଇଗଲା, ତାକୁ ଚଲେଇଲେ ଆଉ ଟିକେ ଭଲ ହୁଅନ୍ତା।
ମେ 21ରେ ନବୀନଙ୍କ ଚତୁର୍ଥ ଇନିଂସକୁ ପୁରୁଛି 2 ବର୍ଷ। ତେବେ ଏହି 2 ବର୍ଷରେ ସରକାର ତାଙ୍କ ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ କ'ଣ, ଆଉ କ'ଣ ରହିଛି ଜନତାଙ୍କ ମତ, ଏସବୁକୁ ନେଇ ମେ 21 ସକାଳ 9ଟାରୁ ଦେଖିପାରିବେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୁଣ ସରକାର। କିଏ ସବୁଠାରୁ ସଫଳ ମନ୍ତ୍ରୀ, ମନ୍ତ୍ରୀ ନମ୍ବର 1 ବାଛିବା ପାଇଁ ଆପଣଙ୍କ ପାଖରେ ରହିଛି ସୁଯୋଗ। ନିଜ ମୋବାଇଲ ଫୋନରେ SUSA type କରି ସ୍ପେସ୍ ଦିଅନ୍ତୁ, ତାପରେ ପସନ୍ଦର ନାଁ ଲେଖି 56060କୁ SMS କରନ୍ତୁ। ଆମ ଫୋନ୍ ଲାଇନ୍ ମେ 20 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଖବରକୁ ଆସିବା। କଟକ ସଦର ଥାନା ଖଲର୍ଦା ଗାଁରେ ଓଟିଭି ପ୍ରତିନିଧି ପ୍ରଭାତ ବିଷୋୟୀଙ୍କୁ ଆକ୍ରମଣ ଘଟଣାକୁ ବିଭିନ୍ନ ସାମ୍ବାଦିକ ତଥା ସାମାଜିକ ସଂଗଠନର ନିନ୍ଦା। କର୍ମକ୍ଷେତ୍ରରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ଆଜି ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ, ଯୁବ ସାମ୍ବାଦିକ ସଂଗଠନ, କଟକ ଜିଲ୍ଲା ଏୟୁସିଆଇ ଓ କଟକ ପ୍ରେସ୍ କ୍ଲବ ପ୍ରଭୃତିର ସଦସ୍ୟମାନେ ଏନେଇ କଟକ ଡିସିପିଙ୍କୁ ଦାବିପତ୍ର ଦେଇଛନ୍ତି। ସେହିପରି ବ୍ରହ୍ମପୁରର ଗଞ୍ଜାମ ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ, ପ୍ରେସ୍ କ୍ଲବ ଓ ବିଭିନ୍ନ ସାମ୍ବାଦିକ ସଂଗଠନର ସାମ୍ବାଦିକମାନେ ଘଟଣାର ତୀବ୍ର ନିନ୍ଦା କରିବା ସହ ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜ ଆଇଜି କାର୍ଯ୍ୟାଳୟକୁ ଯାଇ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି। ସାଲେପୁର ସାମ୍ବାଦିକ ସଂଘ ମଧ୍ୟ ଘଟଣାର ନିନ୍ଦା କରିଛି। ସଂଘ ପକ୍ଷରୁ କଳାବ୍ୟାଚ୍ ପରିଧାନ ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସେପଟେ ଓଟିଭି ପ୍ରତିନିଧି ଓ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ ଘଟଣାରେ ପୋଲିସ ବରର ବାପା ସମେତ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ବିପଦମୁକ୍ତ ଥିଲେ ହେଁ ତାଙ୍କୁ 72 ଘଣ୍ଟିଆ ଅବଜରଭେସନରେ ରଖାଯାଇଥିବା ବଡ଼ ମେଡିକାଲ ପକ୍ଷରୁ କୁହାଯାଇଛି।
ପୋଲିସକୁ ଆମେ ଜଣାଇ ଦେବାକୁ ଚାହିଁଲୁ ଏବଂ ଦାବି କଲୁ ବୋଲି ମାନେ ଏସିପିଙ୍କର ମାଧ୍ୟମରେ, ଡିସିପିଙ୍କର ମାଧ୍ୟମରେ ଯେ ପ୍ରଭାତଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରନ୍ତୁ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ସରକାର ପ୍ରଣୟନ କରନ୍ତୁ। ଏହା ଉପରେ ଆମେ ଦାବି ରଖିଛୁ।
ଯେଉଁ 9 ଜଣ ମେନ୍ ଆକ୍ୟୁଜ୍ ପ୍ରାଇମା ଫେସି ଯେଉଁମାନଙ୍କୁ ଅଗେନଷ୍ଟ ଏଭିଡେନ୍ସ ମିଳିଥିଲା, ତାଙ୍କୁ ଆରେଷ୍ଟ କରାଯାଇଛି। ତା ଛଡ଼ା 7ଟା ଗାଡ଼ି ଯେଉଁଟାକି ବ୍ୟବହାର ହେଇଥିଲା, ସେଇଟା ଗାଡ଼ି ସିଜ୍ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି and already senior officer have gone to the spot and ଅନ୍ୟମାନଙ୍କୁ ଯେଉଁମାନଙ୍କ ବି ଏଗେନଷ୍ଟରେ ଏଭିଡେନ୍ସ ଆସିବ, ଆଜ୍ ପର୍ ଲ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପଶ୍ଚିମବଙ୍ଗରେ ପୁଣି କ୍ଷମତାକୁ ଫେରିବେ ଦିଦି ଏବଂ ଆସାମରେ ରାଜ କରିବ ବିଜେପି। 5 ରାଜ୍ୟର ନିର୍ବାଚନ ପରେ ଆଜି ସନ୍ଧ୍ୟାରେ ଜାରି ବିଭିନ୍ନ ଏକ୍ଜିଟ୍ ପୋଲ୍ ଏହି ପୂର୍ବାନୁମାନ କରିଛନ୍ତି। 4ଟି ସଂସ୍ଥାର ଏକ୍ଜିଟ୍ ପୋଲ୍ ଅନୁସାରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଦ୍ୱିତୀୟ ଥର ପାଇଁ ଶାସନ ଗାଦିକୁ ଫେରିବେ। ଇଣ୍ଡିଆ ଟୁଡେ ଏକ୍ଜିଟ୍ ପୋଲ୍ ଅନୁସାରେ ମମତାଙ୍କ ତୃଣମୂଳ କଂଗ୍ରେସକୁ 294ରୁ 243ଟି ଆସନ ମିଳିପାରେ। ବାମଦଳ କଂଗ୍ରେସ ମେଣ୍ଟ 45ଟି ଆସନ ପାଇପାରନ୍ତି। ତେବେ ବିଜେପିକୁ ମାତ୍ର 3ଟି ଆସନ ମିଳିବ ବୋଲି ଇଣ୍ଡିଆ ଟୁଡେ ଦର୍ଶାଇଛି। ସେହିପରି ଏବିପି ଆନନ୍ଦର ଏକ୍ଜିଟ୍ ପୋଲ୍ରେ ତୃଣମୂଳ 178 ଆସନ ପାଇବ ବୋଲି କୁହାଯାଇଛି। ଏଥିରେ କଂଗ୍ରେସ ବାମଦଳ ମେଣ୍ଟକୁ 110, ବିଜେପିକୁ 1 ଏବଂ ଅନ୍ୟାନ୍ୟ ଦଳକୁ 5ଟି ଆସନ ମିଳିବ ବୋଲି ଉଲ୍ଲେଖ କରାଯାଇଛି। ଅନ୍ୟପକ୍ଷରେ ଇଣ୍ଡିଆ ଟୁଡେ ଏକ୍ଜିଟ୍ ପୋଲ୍ ଅନୁସାରେ ଆସାମରେ 126 ଆସନ ମଧ୍ୟରୁ ବିଜେପି ମେଣ୍ଟକୁ 53ରୁ 61 ଆସନ ମିଳିବ, କଂଗ୍ରେସକୁ 37ରୁ 45ଟି ଏବଂ ଏଆଇଡିୟୁଏଫ୍କୁ 14ରୁ 22 ଏବଂ ଅନ୍ୟାନ୍ୟ ଦଳକୁ 6ରୁ 14ଟି ଆସନ ମିଳିବ। ଏବିପି ଆନନ୍ଦ ଅନୁସାରେ ବିଜେପି ମେଣ୍ଟକୁ 81, କଂଗ୍ରେସକୁ 33, ଏଆଇଡିୟୁଏଫ୍କୁ 10 ଏବଂ ଅନ୍ୟାନ୍ୟ ଦଳ 2ଟି ଆସନ ପାଇବେ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟକୁ ମିଳିଲା ସ୍ଥାୟୀ କ୍ୟାମ୍ପସ। ଭୁବନେଶ୍ୱର ଉପକଣ୍ଠ ମଦନପୁରରେ ସ୍ଥାୟୀ କ୍ୟାମ୍ପସକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ଡକ୍ଟର ଏସ୍ ଏ ଜମୀର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉତ୍ସବରେ ଉପସ୍ଥିତ ଥିଲେ। ଆସନ୍ତା ଶିକ୍ଷାବର୍ଷରୁ ଏଠାରେ ପାଠପଢ଼ା ଆରମ୍ଭ ହେବ। 45 ଏକର ଜମିରେ ନିର୍ମାଣ ହୋଇଛି ଦେଶର ଏହି ଏକମାତ୍ର ସଂସ୍କୃତି ବିଶ୍ୱବିଦ୍ୟାଳୟ। ଅସ୍ଥାୟୀ କ୍ୟାମ୍ପସରେ 16 ବର୍ଷ ଧରି ଚାଲିଥିଲା ପାଠପଢ଼ା। ହଷ୍ଟେଲ ସୁବିଧା ସହ ଅତ୍ୟାଧୁନିକ ଅଡିଟୋରିୟମର ଦ୍ୱାରା ଛାତ୍ରଛାତ୍ରୀଙ୍କ ବିକାଶ ହୋଇପାରିବ ବୋଲି ଆଶା କରାଯାଉଛି।
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ନୂତନ ପରିସର ପ୍ରବେଶ ଉଦ୍ଘାଟନ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିର ଜଗମୋହନ ସ୍ଥିତି ଅନୁଧ୍ୟାନ ଲାଗି ଶୀଘ୍ର ପୁରୀ ଆସିବ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କଲେ ସମୀକ୍ଷା। ମରାମତି କାମ ତ୍ୱରାନ୍ୱିତ ଉପରେ ଗୁରୁତ୍ୱ। ଜଗମୋହନ ସ୍ଥିତିକୁ ନେଇ ଗଜପତି ମହାରାଜଙ୍କ କ୍ଷୋଭ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ଦାବି। କହିଲେ ଏଏସ୍ଆଇ ଠିକ୍ରେ ଦାୟିତ୍ୱ ତୁଲାଇ ନଥିବାରୁ ହୋଇଛି ବିଳମ୍ବ।
2006 ଶ୍ରୀମନ୍ଦିର ଦଳାଚକଟା ଘଟଣା ଆସିଲା ଜଷ୍ଟିସ୍ PK Mohanty commission report. କହିଲେ ଭିଡ଼ ନିୟନ୍ତ୍ରଣ ପାଇଁ ନିଆଯାଇନଥିଲା ଆବଶ୍ୟକ ପଦକ୍ଷେପ। ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ମଧୁ ପାଢ଼ୀ ହେଲେ ଗ୍ରାମ୍ୟ ଉନ୍ନୟନ ସଚିବ। ପ୍ରଦୀପ୍ତ ମହାପାତ୍ରଙ୍କୁ ଖାଦ୍ୟ ଯୋଗାଣ ଦାୟିତ୍ୱ ବଦଳିଲେ 8 ଜିଲ୍ଲାପାଳ। ତେଜିଲା ସଂରକ୍ଷଣ ରାଜନୀତି। ଓଆରପି ଆଇନ କାର୍ଯ୍ୟକାରୀ ଦାବିରେ ଗୃହ ଭିତରେ ଓ ବାହାରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏଣେ ମରୁଡ଼ି ସହାୟତା ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ନବକଳେବର ବିଭ୍ରାଟରୁ ଇନ୍ଦିରା ଆବାସ ଦୁର୍ନୀତି, 2 ବର୍ଷରେ କେମିତି ରହିଛି ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରଦର୍ଶନ, ଦେଖିଲେ ରିପୋର୍ଟ କାର୍ଡ। ଏବଂ ଓଟିଭି ରିପୋର୍ଟରଙ୍କୁ ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା। କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି। 9 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।